ଆଜି ଦେଖିବା ପାଇଁ ମିଳୁଛି ଯେ ଏହି ସହରରେ ଦ୍ୱିତୀୟ ବର୍ଷ ମୁହୁରୀ ପରିବାର ତରଫରୁ ନୂଆଁଖାଇ ଭେଟଘାଟ କରୁଛନ୍ତି। ଯେଉଁଠି ଇଣ୍ଡଷ୍ଟ୍ରି ହୁଏ, ସେଠି କଳା ସଂସ୍କୃତିର ସ୍ୱର କମି କମିଯାଏ। କିନ୍ତୁ ବେଲପାହାଡ଼ ଭଳିଆ ସହର, ଯେଉଁଠି କୋଇଲାର ଖାଦାନ ଅଛି, ଏଠି ଉଜ୍ଜୀବିତ ହେଉଛି ଯେ ଆମର ସଂସ୍କୃତି, ଆମର ପରମ୍ପରା, ଯେଉଁ ପରମ୍ପରା ଭିତରେ ଆମେ ଆମ ଲୋକଙ୍କୁ ବାନ୍ଧି ରଖିବୁ, ଆମର ଆଗାମୀ ପିଢ଼ିକୁ ଏ ପ୍ରକାର ବିଶ୍ୱାସ ଦେବୁ ଯେ ଆମର ସଂସ୍କୃତି ଭିତରେ ଆମର ଏ ହେଉଛି ପରମ୍ପରା। ତ ତାହାରି ଭିତରେ ଯେଉଁ ମୁହୁରୀ ପରିବାର କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏ ପ୍ରକାର ଅନୁଷ୍ଠାନ ଏବଂ ଯେଉଁ ଅନୁଷ୍ଠାନ କି ସମାଜକୁ ଦିଗ୍ଦର୍ଶନ ଦେଇଥାଏ, ଯେଉଁ ସ୍ୱର କି ସମାଜକୁ ରୁଦ୍ଧିମନ୍ତ କରିଥାଏ, ସେ ପ୍ରକାର ଜିନିଷ ସହିତ ଆମେ ଆଜିର ସମାଜ ଗଢ଼ି ଉଠିବା ପାଇଁ ମୁଁ ଆଶା ପ୍ରକଟ କରୁଛି।